ଜୟ ଜଗନ୍ନାଥ। Happy Dussehra to all. Thank you.
Hey everyone, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦଶହରାର। ତ ସକାଳୁ ସକାଳୁ ଡାଡି ଆଉ ଭାଇ ମିଶି ଗାଡ଼ି ପୂଜା କରିଦେଇଥିଲେ। ଗାଡ଼ି ପୂଜା ସରି ଆସିଲା ବେଳକୁ ମମି ଏଠି ଘରେ ପୂଜା କରିଦେଇଥିଲେ। ପୂଜା କରିସାରି ସେ ଆମ ପାଇଁ ଲଞ୍ଚ ପ୍ରିପେୟାର କରିଦେଇଥିଲେ, ଯେଉଁଥିରେ କି ଭାତ, ଡାଲି, ଭଜା, ସନ୍ତୁଳା ଆଉ କ୍ଷୀରି ଥିଲା। ତ ତାକୁ ଖାଇସାରିଥିଲୁ ଆମେ। ମମି ଏଠି ସନ୍ଧ୍ୟା ପୂଜା ପାଇଁ ପିଠା ପ୍ରସ୍ତୁତ କରିଦେଉଥିଲେ। ତ ଆମେ ଭାଇ ଭଉଣୀ ଚାଲିଲୁ ପଢ଼ିବା ପାଇଁ। ଯେହେତୁ ଦଶହରା ଛୁଟି ଚାଲିଛି, ନ ପଢ଼ିଲେ ଘରେ ତ କିଏ ଶୁଣିବେ ହିଁ ନାହିଁ। ତ ଆମେ ଦୁଇ ଭାଇ ଭଉଣୀ ଚାଲିଲୁ ଟିକେ ପଢ଼ିବା ପାଇଁ। ତ ପଢ଼ି ସାରିବା ପରେ ମମି ଏଠି ସନ୍ଧ୍ୟାବେଳ ପାଇଁ ପ୍ରିପେୟାର କରିଦେଉଥିଲେ। ତ ସବୁ ଘର ପୋଛାପୋଛି କରିସାରି ଝୋଟି ପ୍ରସ୍ତୁତ କରିଦେଇଥିଲେ। ତ ଝୋଟି ଦେଇ ସାରିଲା ପରେ ଡାଡି ଏଠି ଲାଇଟ୍ ବଗେରା ସବୁ ଲଗାଇ ଦେଇଥିଲେ। ତ ତାକୁ ସବୁ ଦେଖି ସାରିବା ପରେ ମମି ବି ଯାଇକି ରେଡ଼ି ହେଇଯାଇଥିଲେ। ପ୍ରଥମେ ମମି ଭୋଗ ପ୍ରସ୍ତୁତ କରିଦେଇଥିଲେ। ଭୋଗ ଯାହା ଯାହା ସବୁ ଦରକାର ସେଇଟା ସାଇଜ୍ କରିଦେଇଥିଲେ। ତାପରେ ମମି ବି ରେଡ଼ି ହେଇଯାଇଥିଲେ। ତାପରେ ଜଣେ ଜଣେ ହିଁ ସବୁ ମହିଳାମାନେ ପଳେଇ ଆସିଥିଲେ। ତାପରେ ପୂଜା ଷ୍ଟାର୍ଟ ହେଇଯାଇଥିଲା।
ଘରେ ହବ। ଆଉ କେତେ ଘଣ୍ଟା ହେଲା? ନବମ ନୀଳକଣ୍ଠ ନବମ ଈଶ୍ୱର ନାମ, ନବମ ଈଶ୍ୱର ନାମ, ଦଶମ ପାର୍ବତୀ ପ୍ରିୟ, ଦଶମ ପାର୍ବତୀ ପ୍ରିୟ, ଦଶମ ପାର୍ବତୀ ପ୍ରିୟ। ଘରେ ହବ କି? ହେଇଗଲା, ରଖିଦିଅ।
ଆଗକୁ ଯା, ଛିଡ଼ା ହେଇକି ଆଳତି ଲଗେଇବା ଦେଖାଯିବ।
ସମସ୍ତେ।
ତାପରେ ପୂଜା ସରିବା ପରେ ଯେଉଁଠି ପୂଜା ହେଇଥିଲା, ସେଇ ଜାଗାକୁ ମମି, ମା ସବୁ ମିଶି ସଫା କରିଦେଇଥିଲେ। ମମି ଡିନରରେ ଆମ ସମସ୍ତଙ୍କ ପାଇଁ ଚକୁଳି ତରକାରୀ ବନେଇ ଦେଇଥିଲେ, ତ ତାକୁ ଆମେ ସବୁ ମିଶି ଖାଇସାରିଥିଲୁ। ତାପରେ ମମି ଚାଲିଲେ ତାଙ୍କ ପ୍ରସାଦ ଗ୍ରହଣ କରିବା ପାଇଁ। ତ ପ୍ରଥମେ ସେ ହାତରେ ବ୍ରତଟିକୁ ବାନ୍ଧି ଦେଇଥିଲେ। ସେଇଟାକୁ ଭଲ ଭାବରେ ବାନ୍ଧି ସାରିଲା ପରେ ଯାହା ସବୁ ଭୋଗ ହେଇଥିଲା, ଫଳ, ପିଠା ଯାହା ବି ଭୋଗ ହେଇଥିଲା, ତାର ଅଳ୍ପ ଅଳ୍ପ ସବୁ ଖାଇ ଦେଇଥିଲେ। ତ ମମି ଏଠି ଖାଇସାରିଲା ପରେ ଆମେ ସବୁ ଚାଲିଲୁ ଶୋଇବା ପାଇଁ, ଯେହେତୁ ମମି ଆଜି ଦିନସାରା ବହୁତ ଟାୟାର୍ଡ଼ ହେଇଯାଇଥିଲେ।